ଲଗାତାର କିଛି ଦିନ ହେବ 60,000 ଉପରେ ରହୁଥିବା ଦୈନିକ କରୋନା ସଂକ୍ରମଣ ମାମଲା 2 ଦିନରେ ସାମାନ୍ୟ କମିଛି। ଗତ 24 ଘଣ୍ଟାରେ ସାରା ଦେଶରୁ 53,480 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବ 24 ଘଣ୍ଟାରେ ମଧ୍ୟ 65,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ହେଲେ ଉଦ୍ବେଗର ବିଷୟ ହେଉଛି ଯେ ଗୋଟିଏ ଦିନରେ ମୃତ୍ୟୁ ସଂଖ୍ୟାରେ ବୃଦ୍ଧି ଆସିଛି। ଗତ 24 ଘଣ୍ଟାରେ 350ରୁ ଅଧିକ ଲୋକ ସାରା ଦେଶରେ କରୋନାରେ ପ୍ରାଣ ହରାଇଛନ୍ତି। ମୋଟ 354 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 5,52,566ରେ ପହଞ୍ଚିଛି। ସେହିପରି ସାରା ଦେଶରେ ବର୍ତ୍ତମାନ ସୁଦ୍ଧା 1,21,49,335 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। 1,14,34,301 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ସାରା ଦେଶରେ କରୋନା ଟିକାକରଣକୁ ଜୋରଦାର କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ଦେଶରେ ମୋଟ 6,30,54,353 ଜଣଙ୍କର ଟିକାକରଣ ହୋଇଛି। ଆଜି କରୋନା ସ୍ଥିତି ନେଇ ଛତିଶଗଡ଼ ସହିତ ଆଲୋଚନା କରିବ ଓଡ଼ିଶା। ପଡ଼ୋଶୀ ରାଜ୍ୟରେ ବଢ଼ୁଥିବା ସଂକ୍ରମଣ ଯୋଗୁଁ ଓଡ଼ିଶାର ସୀମାନ୍ତ ଜିଲ୍ଲାରେ ଚିନ୍ତା ବଢ଼ିବାରେ ଲାଗିଛି। ବିଶେଷ କରି ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଚିନ୍ତା ବଢ଼ୁଛି। ଛତିଶଗଡ଼ ସୀମାକୁ ଲାଗିଥିବା ଏହି ଜିଲ୍ଲାଗୁଡ଼ିକରେ ଅଚାନକ କରୋନା ବୃଦ୍ଧି ପାଇଥିଲା। ତାପରେ ଏହାର ମୁକାବିଲା ପାଇଁ କେତେକ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ଆଜି ଛତିଶଗଡ଼ ପ୍ରଶାସନ ସହିତ ଓଡ଼ିଶା ପ୍ରଶାସନ ଆଲୋଚନା କରିବ। ଆଜି କରୋନା ସ୍ଥିତି ନେଇ ଛତିଶଗଡ଼ ସହିତ ଆଲୋଚନା କରିବ ଓଡ଼ିଶା। ପଡ଼ୋଶୀ ରାଜ୍ୟରେ ବଢ଼ୁଥିବା ସଂକ୍ରମଣ ଯୋଗୁଁ ଓଡ଼ିଶାର ସୀମାନ୍ତ ଜିଲ୍ଲାରେ ଚିନ୍ତା ବଢ଼ୁଛି। ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଚିନ୍ତା ବଢ଼ିଛି। ତେବେ ଛତିଶଗଡ଼ ସୀମାକୁ ଲାଗିଥିବା ଜିଲ୍ଲାଗୁଡ଼ିକରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପ୍ରଶାସନର ଚିନ୍ତାକୁ ବଢ଼ାଇଥିବା ବେଳେ ଆଜି ଛତିଶଗଡ଼ ପ୍ରଶାସନ ସହିତ ଆଲୋଚନା କରାଯିବ। ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, ଆରି ଭିତରେ ଜିଲ୍ଲାଗୁଡ଼ିକର ସଂଖ୍ୟା ବଢ଼ୁଛି ବା ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି, ଛତିଶଗଡ଼ ସହିତ ଆଲୋଚନା କ'ଣ ଆଶା କରାଯାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆମ ରାଜ୍ୟରେ ଯେଉଁ ପ୍ରତିଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତା ବିଶେଷ କରି ପଡ଼ୋଶୀ ରାଜ୍ୟର ସଂଖ୍ୟା ବୃଦ୍ଧି ପାଇଁ। କାରଣ ଆପଣ ଜାଣିଥିବେ କି ବର୍ତ୍ତମାନ ସମୟରେ ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼, କଳାହାଣ୍ଡି ଏଇସବୁ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆଉ ଯେଉଁ ପଜିଟିଭ ଚିହ୍ନଟ ହେଉଛନ୍ତି ଯେଉଁ ବ୍ୟକ୍ତିମାନେ, ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କଲେ ଜଣାପଡ଼ୁଛି କି ସେମାନେ ଛତିଶଗଡ଼ରୁ ଆକ୍ରାନ୍ତ ହେଇକି ଆସିଛନ୍ତି। ତେଣୁ ଓଡ଼ିଶା ପାଇଁ ବର୍ତ୍ତମାନ ପଡ଼ୋଶୀ ରାଜ୍ୟର କରୋନା ସଂକ୍ରମଣ ବୃଦ୍ଧି ଚିନ୍ତାର ବିଷୟ। ଛତିଶଗଡ଼ରେ ତ କରୋନା ଉପରମୁହାଁ ରହିଛି, ସେଠି ପ୍ରତିଦିନ 1000 ଉପରେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ସ୍କୁଲ କଲେଜ ସବୁ ସଟଡାଉନ ରହିଛି ଛତିଶଗଡ଼ରେ। ତେଣୁ ନୂଆପଡ଼ା, ସୁନ୍ଦରଗଡ଼, ବରଗଡ଼ ଯେଉଁ ସୀମାନ୍ତ ଜିଲ୍ଲା ରହିଲା, ଯେଉଁମାନେ ଛତିଶଗଡ଼ ଯାତାୟାତ କରନ୍ତି, ସେମାନେ ଯେତେବେଳେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ସେତେବେଳେ ଆମ ରାଜ୍ୟରେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି। ଯଦି ଗତ 6 ଦିନର ତଥ୍ୟ ଆପଣ ଦେଖିବେ, ତାହେଲେ ନୂଆପଡ଼ାରେ 190 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ବରଗଡ଼ରେ 118, ସୁନ୍ଦରଗଡ଼ରେ 123। ଓ ନୂଆପଡ଼ାର ସ୍ଥିତି ଟିକେ ସଙ୍ଗୀନ ଅଛି, କାରଣ ପ୍ରତିଦିନ ନୂଆପଡ଼ାରେ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେଣୁ ଆଜି ବରଗଡ଼, ସୁନ୍ଦରଗଡ଼ ଆଉ ନୂଆପଡ଼ାର ଜିଲ୍ଲା ପ୍ରଶାସନ ସହ ଛତିଶଗଡ଼ର ପ୍ରଶାସନ ସହ ବୈଠକ ଅଛି। ବୈଠକର କିଛି ନିର୍ଯାସ ବାହାରିପାରେ କି କେମିତି ରୋକାଯାଇପାରିବ ଯାତାୟାତ, କାରଣ ଏଇସବୁ ଜିଲ୍ଲାଗୁଡ଼ିକର ଲୋକ ଛତିଶଗଡ଼କୁ ଯାତାୟାତ କରନ୍ତି, ସେଠି ମାର୍କେଟିଂ କରନ୍ତି, କ୍ରୟ ବିକ୍ରୟ ହୁଏ, ସେଥିପାଇଁ ସେମାନେ ସଂକ୍ରମିତ ଅଧିକ ହେଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ ନୂଆପଡ଼ାରୁ ଛତିଶଗଡ଼କୁ ବସ୍ ଚଳାଚଳ ମଧ୍ୟ ନୂଆପଡ଼ା ଜିଲ୍ଲା ପ୍ରଶାସନ ବନ୍ଦ କରିଦେଇ ସମ୍ପୂର୍ଣ୍ଣ ଭାବେ। ଯେଉଁମାନେ ମାର୍କେଟିଂ କରିବା ପାଇଁ ଛତିଶଗଡ଼ ଯାଆନ୍ତି, ବ୍ୟବସାୟ କରିବା ପାଇଁ ଯାଆନ୍ତି, ସେମାନଙ୍କ ଯିବା ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିଛି ବର୍ତ୍ତମାନ ସମୟରେ, କାରଣ ନୂଆପଡ଼ାର ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଓ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ କି 2 ଲକ୍ଷ ଟୀକାକରଣ ପର ଡେ ହେବା ପାଇଁ ଟାର୍ଗେଟ ରଖାଯାଇଛି। ଏହା ସହ ଏପ୍ରିଲ 1ରୁ ଆମର ଟୀକାକରଣ ଆରମ୍ଭ ହୋଇଯିବ। 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଟୀକାକରଣ ଆରମ୍ଭ ହୋଇଯିବ। କେନ୍ଦ୍ର ମଧ୍ୟ ନିର୍ଦ୍ଦେଶ ଦେଇଛି ରାଜ୍ୟକୁ କି ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହଉ, ରଣନୀତି ପ୍ରସ୍ତୁତ କରୁ କିଭଳି ଭାବେ ନିଜ ଜିଲ୍ଲାରେ କରୋନା ସଂକ୍ରମଣକୁ ଆୟତ୍ତ କରିହେବ। ତେଣୁ ବର୍ତ୍ତମାନ ସମୟରେ ରାଜ୍ୟରେ ମୁକାବିଲା ପାଇଁ ପ୍ରସ୍ତୁତି ଚାଲିଛି। ଏହା ସହ ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମୁକାବିଲା ପାଇଁ ପ୍ରସ୍ତୁତି ଚାଲିଛି। କିନ୍ତୁ ଆମ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ ଆମର ପଡ଼ୋଶୀ ରାଜ୍ୟଗୁଡ଼ିକ, କାରଣ ଛତିଶଗଡ଼ କଥା କୁହନ୍ତୁ କିମ୍ବା ଏପଟେ ଅନ୍ୟ ମହାରାଷ୍ଟ୍ର କଥା କୁହନ୍ତୁ, ଯେଉଁ ସବୁ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ହୁ ହୁ ହେଇ ବୃଦ୍ଧି ପାଉଛି, ସେଠୁ ଯେତେବେଳେ ଓଡ଼ିଶା ଆସୁଛନ୍ତି ଲୋକମାନେ, ଓଡ଼ିଆ ଲୋକମାନେ, ସେତେବେଳେ ସଂକ୍ରମିତ ହେଇକି ଆସୁଛନ୍ତି ଓ ଆମ ରାଜ୍ୟରେ ପହଞ୍ଚିକି ସଂକ୍ରମଣକୁ ଆହୁରି ବୃଦ୍ଧି କରୁଛନ୍ତି। ତେଣୁ ବର୍ତ୍ତମାନ ଆମ ପାଇଁ ଅଧିକ ଚିନ୍ତାର ବିଷୟ ଛତିଶଗଡ଼, କାରଣ ଛତିଶଗଡ଼ ସୀମାନ୍ତକୁ ଲାଗିକି ବରଗଡ଼, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼ ଏସବୁ ଜିଲ୍ଲା ରହିଛି। ତେଣୁ ଏସବୁ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ଅଧିକ ବୃଦ୍ଧି ପାଇବା ହେତୁ କିଭଳି ଭାବେ ପ୍ରତିବନ୍ଧକ ଲଗାଯାଇପାରିବ, ସେଠି କଣ୍ଟାକ୍ଟ ଟ୍ରେସିଂ ଠିକ୍ସେ ହେଇପାରିବ, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ହେଇପାରିବ, ତାକୁ ସବୁ ନେଇକି ରଣନୀତି ପ୍ରସ୍ତୁତ କରିକି ସେଠି ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ବର୍ତ୍ତମାନ ସମୟରେ ଆମ ପାଇଁ ଯେଉଁ ଟାର୍ଗେଟ ଗୁଡ଼ିକ ରହିଲା, କିଭଳି ଭାବେ ପ୍ରତିଦିନ 2 ଲକ୍ଷ ଟୀକାକରଣ ହେଇପାରିବ, କାରଣ ଟୀକା ଆମର ମହଜୁଦ ନଥିଲା ବେଳେ ପୂର୍ବରୁ ଜଣାପଡ଼ିଲା, କିନ୍ତୁ ବର୍ତ୍ତମାନ ସମୟରେ ମହଜୁଦ ରହିଛି, ଆବଶ୍ୟକ ପରିମାଣର ଟୀକା ମହଜୁଦ ରହିଛି ରାଜ୍ୟରେ। ଏହା ସହ ଆପଣ ଦେଖନ୍ତୁ କି ଏପ୍ରିଲ 1ରୁ ଯେଉଁ ଟୀକାକରଣ ଆରମ୍ଭ ହୋଇଯିବ, ସେଥିରେ ମଧ୍ୟ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟୀକା ଦେବା ପାଇଁ ପ୍ରାବଧାନ ରଖାଯାଇଛି। ଗୋଟିଏ ପଟେ ଯେଉଁଠି ଅଧିକ ପଜିଟିଭ ବାହାରୁଛି, ସେଠି ଅଧିକ କିଭଳି ଭାବେ ଟୀକାକରଣ ହେଇପାରିବ, ଭ୍ୟାକ୍ସିନେସନ ସେ ଅଞ୍ଚଳରେ ଅଧିକ ହେଇପାରିବ, ତାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉଛି। ତେଣୁ ବର୍ତ୍ତମାନ ସମୟରେ ଆଜି ଯେଉଁ ବୈଠକ ଅଛି, ହୁଏତ ସେଥିରୁ କିଛି ନିର୍ଯାସ ବାହାରିପାରେ କି କିଭଳି ଭାବେ ଲୋକଙ୍କର ଯାତାୟାତକୁ ରୋକାଯାଇପାରିବ ନୂଆପଡ଼ା, ସୁନ୍ଦରଗଡ଼, ବରଗଡ଼ରୁ ଛତିଶଗଡ଼କୁ, କାରଣ ଛତିଶଗଡ଼ ଆମ ପାଇଁ ବର୍ତ୍ତମାନ ସମୟରେ ମୁଣ୍ଡ ବ୍ୟଥାର କାରଣ। ସେଠୁ ଯେଉଁମାନେ ଓଡ଼ିଆ ଲୋକ ଆସୁଛନ୍ତି କିମ୍ବା ଏଠୁ ଯେଉଁମାନେ ଯାଉଛନ୍ତି, ସମସ୍ତେ ସଂକ୍ରମଣକୁ ନେଇକି ଆସୁଛନ୍ତି ଆଉ ଓଡ଼ିଶାରେ ପହଞ୍ଚିକି ସଂକ୍ରମଣକୁ ଆହୁରି ବୃଦ୍ଧି କରୁଛନ୍ତି, ଯାହାଫଳରେ କରୋନା ସଂଖ୍ୟା ଆମ ରାଜ୍ୟରେ ବୃଦ୍ଧି ପାଉଛି। ଯଦି ଅନ୍ୟ ରାଜ୍ୟ ଗୁଡ଼ିକ କଥା କହିବେ, କେରଳ କଥା କୁହନ୍ତୁ, ପଞ୍ଜାବ, ମହାରାଷ୍ଟ୍ର, ଛତିଶଗଡ଼, ତାହେଲେ ଓଡ଼ିଶାର ସ୍ଥିତି କେଉଁଠି ନା କେଉଁଠି ଭଲ ଅଛି, ବେଶୀ ସଙ୍ଗୀନ ହେଇନାହିଁ, କାରଣ ଏଠି ପଜିଟିଭ ରେଟ୍ ସେତେ ଅଧିକ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଏହାକୁ କଣ୍ଟ୍ରୋଲ ନ କରିପାରିବା, ଆୟତ୍ତ ନ କରିପାରିବା, ହୁଏତ ସବୁ ରାଜ୍ୟରୁ ଓଡ଼ିଆ ଲୋକ ଓଡ଼ିଶାକୁ ଆସିବେ କିମ୍ବା ଏଇ ଯେଉଁ ଯାତାୟାତ ଫଳରେ ପ୍ରତିବନ୍ଧକ ନ ଲାଗିବା ଫଳରେ ଆମ ଏଠି ସଂକ୍ରମଣ ଆହୁରି ବୃଦ୍ଧି ପାଇଯିବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖିକି ଆଜି ବୈଠକ ରହିଛି ଜିଲ୍ଲା ପ୍ରଶାସନର, ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼ର ଛତିଶଗଡ଼ ପ୍ରଶାସନ ସହ। ହୁଏତ କିଛି ନିୟମ ବାହାରିପାରେ କି ଲୋକଙ୍କ ଯାତାୟାତରେ ପ୍ରତିବନ୍ଧକ ଲାଗିପାରେ କିମ୍ବା କିଛି ରଣନୀତି ପ୍ରସ୍ତୁତ ହେଇପାରେ କିଭଳି ଭାବେ ଏହିସବୁ ଜିଲ୍ଲାଗୁଡ଼ିକର ସଂକ୍ରମଣକୁ ରୋକି ହେବ ଯେଉଁମାନେ ଛତିଶଗଡ଼ ଯିବା ଆସିବା କରୁଛନ୍ତି। ସ୍ୱସ୍ତିକା।
ଆଶା କରାଯାଇପାରେ ମୌସୁମୀ, ଅପେକ୍ଷା ରହିବ ଯେତେବେଳେ ବୈଠକ ଶେଷ ହେବ ଏବଂ କ'ଣ ସବୁ ଆଲୋଚନା କରାଯାଉଛି ଏବଂ ଏସବୁ ଭିତରେ ଯେଉଁ ତଥ୍ୟ ଆପଣ ରଖୁଥିଲେ, ହୁଏତ ଯାତାୟାତ ଉପରେ କୌଣସି ପ୍ରକାର କଟକଣା ଲଗାଯିବ କି ନାହିଁ ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।